ଗୁଜରାଟ ରାଜନୀତିରେ ବଡ଼ ଧରଣର ହଲଚଲ। ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ବିଭିନ୍ନ କ୍ଷେତ୍ରରେ ବିଫଳତା ପାଇଁ ପଦ ଛାଡ଼ିଥିବା ଚର୍ଚ୍ଚା। ନୂଆ ନେତୃତ୍ୱରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଲଢ଼ିବ ବିଜେପି। ଏବେ ବି ସସ୍ପେନ୍ସରେ ନୂଆ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ନୀତିନ ପଟେଲ, ମନସୁଖ ମାଣ୍ଡବ୍ୟ। ପବିତ୍ର ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। କିଛି ସମୟ ପରେ କାଳିଆ ଯୋଜନାରେ ରବି ଫସଲ ପାଇଁ ଚାଷୀଙ୍କୁ ପ୍ରଦାନ ହେବ ସହାୟତା। ଷଷ୍ଠ କିସ୍ତିରେ ବଣ୍ଟାଯିବ 743 କୋଟି ଟଙ୍କା। ଉପକୃତ ହେବେ 37 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ପୂର୍ବରୁ 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ ଦିଆଯାଇଥିଲା 386 କୋଟି ଟଙ୍କାର ସହାୟତା। କୁଜଙ୍ଗ ଦୁଷ୍ମନ୍ତ ଦାସ ମୃତ୍ୟୁ ଘଟଣା। ଦୁଷ୍ମନ୍ତଙ୍କ ମାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କଟକ ମଙ୍ଗଳାବାଗ ଥାନା ଚଳାଇଛି ତନାଘନା। କେଉଁ ଦୁଇ ଜଣ ଡାକ୍ତରଖାନାରୁ ଡାକି ନେଇଥିଲେ, ଚାଲିଛି ଖୋଜା। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର। କୁମ୍ଭୀର ପାଟିରେ ଅଜଣା ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ଓଳିଆ ଗାଁ ଗୋବରୀ ନଦୀରେ ମହିଳାଙ୍କ ଶବକୁ ଝାମ୍ପି ନେଲା 10 ଫୁଟ ଲମ୍ବର କୁମ୍ଭୀର। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। କେନ୍ଦୁଝର ତେଲକୋଇ ରେଞ୍ଜରେ ହାତୀ ଉପଦ୍ରବ। ଜୁଆଙ୍ଗ ସାହିରେ ବୃଦ୍ଧଙ୍କୁ କଚାଡ଼ି ମାରିଲା ଦନ୍ତା। ସେପଟେ 2 ମାସ ପରେ କରଞ୍ଜିଆ ଛାଡ଼ିଲେ 25 ଟିକିଆ ହାତୀପଲ। ଅନୁଗୁଳ ପାଲଲହଡ଼ାରେ ବଡ଼ଗୁଣ୍ଠ ଜଙ୍ଗଲରୁ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର। ଛତୁ ଦେଇଛି ରୋଜଗାର। ମଞ୍ଜି ପ୍ରସ୍ତୁତ କରି ଆତ୍ମନିର୍ଭର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ମମତା ପ୍ରଧାନ। ଜିଲ୍ଲା ତଥା ଜିଲ୍ଲା ବାହାରେ ବଢୁଛି ଚାହିଦା। ମାସକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ କରାଉଛନ୍ତି ସ୍ୱାବଲମ୍ବୀ। ପଶ୍ଚିମ ଓଡ଼ିଶାରେ ଗଣପର୍ବରେ ମସଗୁଲ ସଭିଏଁ। ନୂଆ ବସ୍ତ୍ର ପିନ୍ଧି ନୂଆଖାଇ ପାଳୁଛନ୍ତି ଲୋକ। ସକାଳେ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ଘରେ ଘରେ ମହକୁଛି ପିଠାପଣା। କଳାହାଣ୍ଡିରେ 3 ପର୍ଯ୍ୟାୟରେ ପାଳନ। କରୋନା କଟକଣା ପାଇଁ ଭେଟଘାଟ ବନ୍ଦ। ପୁଣି ଭିଜିବ ଓଡ଼ିଶା। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 13ରୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 11 ଜିଲ୍ଲାକୁ ୟେଲୋ ଆଲର୍ଟ, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି।